ଆପଣ ଦେଖୁଛନ୍ତି Enlighten Odisha News.
Ambedkarite Party of India Rayagada ଜିଲ୍ଲା ସଭାପତି। ଆଜି 3 ଜାନୁଆରୀ 2021 ମସିହା, ଯାହା ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଦିବସ ଏବଂ ଶିକ୍ଷା ଦିବସ ଅବସରରେ ଆଜି ଆମେ ଚନ୍ଦ୍ରପୁର, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକର ଗଲିଗୁଡ଼ା ଗ୍ରାମରେ ଉପସ୍ଥିତ ଅଛୁ ଏବଂ ଏହି ଗଲିଗୁଡ଼ା ଗ୍ରାମ ଆମେ ପରିଦର୍ଶନ କରି ଦେଖିଲୁ ଯେ ଏଠାକାର ପ୍ରଶାସନ ଠିକରେ ସର୍ଭେ କରୁନି ଆଉ ଭୂମିହୀନକୁ ଭୂମି ଏବଂ ଗୃହଶୂନ୍ୟକୁ ଗୃହ ପ୍ରଦାନ ଯେଉଁ ଆମର 2018 ମସିହାରେ ପ୍ରତ୍ୟେକ ସରପଞ୍ଚକୁ ଚିଠି ହେଇଛି ତହସିଲଦାରମାନଙ୍କ ମାଧ୍ୟମରେ ଏବଂ କଲେକ୍ଟରଙ୍କୁ ଚିଠି ହେଇଛି ଗଭର୍ଣ୍ଣରଙ୍କ ମାଧ୍ୟମରେ ଏବଂ ଗଭର୍ଣ୍ଣର ଯେଉଁ ଚିଠି କଲେକ୍ଟରମାନଙ୍କୁ ଦେଇଛନ୍ତି, ସେହି ହିସାବରେ ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ଆକାରରେ ପ୍ରତ୍ୟେକ ତହସିଲଦାର ମହୋଦୟମାନେ ମଧ୍ୟ ଚିଠି ପାଇଛନ୍ତି ଏବଂ ସରପଞ୍ଚମାନଙ୍କୁ ମଧ୍ୟ ଚିଠି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2020 ଏଣ୍ଡିଂ, ପୁଣି 2021 ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, କିନ୍ତୁ ଆମର ଗୋଟିଏ ବି ପରିବାର ଆଜି ଯାଏଁ ସେଇ ସରକାରୀ ସୁବିଧା ପାଇପାରି ନାହାନ୍ତି, ଯାହା ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଧୀମାନ ବିଜୟ ମାନକାର ସାର୍ 2016 ମସିହାରେ ପ୍ରାଇମ୍ ମିନିଷ୍ଟରଙ୍କୁ ପିଟିସନ୍ କରିଥିଲେ ଏବଂ ସେହି ପିଟିସନ୍ ଆଧାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଥିଲା। ଓଡ଼ିଶାର ଗଭର୍ଣ୍ଣର ପ୍ରତ୍ୟେକ କଲେକ୍ଟରଙ୍କୁ, ପ୍ରତ୍ୟେକ କଲେକ୍ଟରଙ୍କ ମାଧ୍ୟମରେ ପ୍ରତ୍ୟେକ ତହସିଲଦାରଙ୍କୁ ଚିଠି ଯାଇଛି, ତହସିଲଦାର ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ସରପଞ୍ଚମାନଙ୍କୁ ଚିଠି ଆସିଛି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆଜି ଆମେ କ'ଣ କରୁଛୁ, ପ୍ରତ୍ୟେକ ଏରିଆରେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ବ୍ଲକ ସଭାପତି ଏବଂ ପଞ୍ଚାୟତ ସଭାପତି ଆମେ ଚୟନ କରୁଛୁ ଏବଂ ପ୍ରତ୍ୟେକ ଭିଲେଜରେ ଭିଲେଜ କମିଟି କରି ଆମ ଲୋକ କିପରି ଅଧିକାର ପାଇବେ ତା ଉପରେ ଆମେ କାର୍ଯ୍ୟକାରୀ କରୁଛୁ। ଏବଂ ଚନ୍ଦ୍ରପୁର ବ୍ଲକର ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାଜେନ୍ଦ୍ର ଡାକପ୍ରାସ୍କା, ସଭାପତି ଭାବେ କାମ କରୁଛନ୍ତି। ଏବଂ ମୁଁ ଏଠି ପ୍ରତ୍ୟେକ ଚନ୍ଦ୍ରପୁର ବ୍ଲକର ଯେଉଁ ଆମର 8ଟା ପଞ୍ଚାୟତ ଅଛି, ସେ ପଞ୍ଚାୟତର ଆମର ଯେଉଁ SC ST ପରିବାର ଅଛନ୍ତି, ସେମାନଙ୍କୁ ଗୋଟେ ମୋର ନିବେଦନ, ଆପଣମାନେ ଆମର ଯେଉଁ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ପଞ୍ଚାୟତ ପ୍ରେସିଡେଣ୍ଟ ଆସିବେ, ଆପଣମାନଙ୍କର ଡକୁମେଣ୍ଟ ସଂଲଗ୍ନ କରନ୍ତୁ ଏବଂ ଆମେ ଆମର ଅଧିକାର ପାଇଁ ନିଜେ ଲଢ଼େଇ କରିବା ଏବଂ ଆମର ଅଧିକାର କିପରି ପାଇବା ତା ଉପରେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ଆପଣଙ୍କ ସାଥିରେ ଅଛି, ସାଥିରେ ରହିଥିବ ଏବଂ ଆପଣମାନଙ୍କ ପାଇଁ କାମ କରୁଥିବ। ଜୟ ଭୀମ।
ଚେୟାରମ୍ୟାନ୍ ମଧ୍ୟ ମା ଟାକୁ ମାନେ ଚେୟାରମ୍ୟାନ୍ ଆତେ ମେସେ କିଛି ଆନ୍ତାଇ ମା ନାଜୁ ୱାଉଁ ତାଏ କି ଯେକୌଣସି ଅସୁବିଧା ତାବା ଉନ୍ନତି ଆପାରେ ସାହାଯ୍ୟ କିଅନ୍ତାଇ ମେସେ ଆଏ। ଗୋଟେ ବିଭିନ୍ନ ରୋଗ ଆଜନଗା ହାଇସିସ୍ ମେସେ ସରକାରୀ ମେହପିଜେରି ଆମ ରୋଗ ଆଇସାବା ତ ସରକାରୀ ବାରି ଇନେ ରୋଗ ବାଜସେ କରୋନା ରୋଗ ଏଦା କେବଳ ପରୀକ୍ଷା କିତେରି ମ୍ୟାଲେରିଆ ଯେକୌଣସି ଏଦା ମେହତାଡ଼ ଆତେରି ଆମ ଯଦି ଏନ ଚନ୍ଦ୍ରପୁର ହାଚେସି ଯା ଯା ଫଳା ଏହେଙ୍ଗ ଜନଗା ମାଙ୍ଗେ ପେର ଦତରେ ଆମ ବାରି କରୋନା ଏକା ଚେକି ନା ଆମ ମ୍ୟାଲେରିଆ କି ଯେକୌଣସି ଆମ ରୋଗ ଦେ ଆମ ପରୀକ୍ଷା କି ଆମ ହେଙ୍ଗେ ଜନଗା ଏଚେଗାଣ୍ଡି ଲୋକରି ପେରାଞ୍ଜାନେରି।
ହେଲା, ଆଉ ଜଣେ କହ, କିଏ କହିବ କହ। ଆଉ ଜଣେ କହ।
କଲ କ୍ୟାନଗା କିନ୍ତୁ ମାಗೆ କଲ କ୍ୟାନଗା ଓଇ ନିରିସିନା ବାନ୍ଦାଙ୍ଗା କୁହୁଙ୍ଗା ଇନିତା ହିଆନା ମିଜାନା କିନ୍ତୁ ବାଉନ ବାଗା ସମ୍ଭବ ନାଇଲେ ଏହାର ବେଶୀ ಮಂತ ತ್ರಾಬಾಗ ಹುಡ್ಕಿ ನಿರಿಸಿನ ମା ବାଗା ଉପକାର ಅವನ್ ଗାଲି ଜନଗା ମାନ୍ଦି ହୁଡ଼କିଲେରି ବେଶୀ କଷ୍ଟଡା ମାନାମ ବେଶୀ ଦୁଃଖಡ ମାନାମ ହେଲେ ହଜାନାଗା ବେଚେ ବେସେ କାମା ପାଣ୍ଡେରି ଜନଗା ବେଶ ପିନା ନେରିଚିନା କାମା ହିଅନ ବାଗା ମଧ୍ୟ ହିପକିଟେ ଏହା ବାଗା ମଧ୍ୟ ମାମୁ ହେଲେ ତାରୁ ଏ କାତା ମାଙ୍ଗେ ବେଶ ପିନା ନେରି ଇଜାନାଗା ମା ମଧ୍ୟ ଟେ ଏହିତେ ଟନେଳା ଜନଗା ବେଶ ବାଗା ମଧ୍ୟ ହିତେ ମାନ୍ଦି ଆଇଲେ ମୁଁ ଇଥିରେ।
ହେଲା, ସରିଲା। ଆଉ ଏ ବାପାକେ ଦେଇଦିଅ। ଆସ ଆସ।
ଦି ଜଣ କହିଲା ପରା।
ନାଇଁ, କହ, କହିବାର ଅଛି ନା। ହଏ, ଗାଁ ବିଷୟରେ ଯୋଉଟା କି କହିବ କହିବ, ତମ ଯେମିତି ଆସୁଛି ସେମିତି କହିବ।
ଲାଇଟ୍ ଟିକେ ଜଳାଇ ଦିଅ।
ଆଁ?
ହଉ, ପ୍ରଥମ ବାଇନା ପିତର ବେସ୍ତା ଟିଞ୍ଜି ସେଆ ଡେଙ୍ଗି ନିଞ୍ଜୁ ବହୁତ ପାଣି ଟିଞ୍ଜି ହଜାର ହଜାର ଲୋକ ବାଇନେରି ମାଗେ କଲକିଅନ ବାଇନେରି ବୁଟ ହିଆଟୁ ମିଙ୍ଗି ଇନ୍ଦିରାବାସ ହିଆନାମୁ, ବୁଟ ହିଆଟୁ ମିଙ୍ଗି ବାନ୍ଦାଗା ସୟାନାମୁ, ମିରି ବୁଟ ହିଆଟୁ ଆମୁ ମିଙ୍ଗି ଯାହା କିଛି ବତ୍ତା ହିଆନାମୁ ଇନା ନିସ୍ପିନା ନେରି।
କୋଉ ଲାଇଟ୍? ମୋର ଚାର୍ଜ ସରିଯାଇଛି।
କିନ୍ତୁ ବୁଟ ପାନି ପରେ ମାଙ୍ଗେ ରପିଙ୍ଗା ମେଙ୍ଗି ସମାନ ମଧ୍ୟ ମେପି ଜେଡ଼ି।
ହେଲେ ବି ଚେୟାରମ୍ୟାନ ଗାର ମାଗେ ବେସନା ଦୁଟା ଏଟା ବେଶ ଦ୍ୱାରା
ହଁ, ନି ସେରମେନେ ମା ପଞ୍ଚାୟତ ମାନେଙ୍ଗି ରନେସେଲେ ମାଙ୍ଗେ ବଲ କି ମନ୍ଦ ଏଞ୍ଜା ହୁଡ଼ାଜି କି ମେହପିଜି ରାସ୍ତା ହିଆ ନାମି ତେରି ରାସ୍ତା ବି ଆମ ପାନ ମୁ ଆତାମ।
ରାସ୍ତା ହି ଆଇଲା ଆଜି ପର୍ଯ୍ୟନ୍ତ ହିଆଡ଼ି ଏଟା ବି ବେଶ ରାସ୍ତା ହି ମାଗେ।
ଏସି ବାଗା ଆ ମାନ୍ଦି କାହାତି ଗତି ଇସିଙ୍କି ଇକୋସ ମଦ ଏ ଗତିଡ଼ାୟ ଆମୁ ମାନାମୁ ନାନି ଚେବେସନା।
होगी शिक्षा रोजगार की सरकार,
किसान, युवाओं, महिलाओं की इस बार।
गरीबी ओबीसी की बनेगी ये पुकार।
आदिवासी अनुसूचित का उद्धार होगा।
मानव सामाजिक मुद्दों का विकास होगा।
आ गई, आ गई एपीआई सरकार, छा गई, छा गई एपीआई सरकार। चौथी बार नहीं करनी है कोई भूल। मध्य प्रदेश वासियों, अपने अधिकार, विकास और समस्याओं के समाधान के लिए आपकी अपनी एपीआई चुनें।